Government of Odisha School and Mass Education Department 26306 22/10/24ରେ accountant ଜେନେରାଲଙ୍କୁ ଦିଆଯାଇଛି ଚିଠି। Sir, madam, I am directed to convey the sanction and release of grant in aid in favor of Odisha school education 30 crore 14 lakh 89,000 ଆସିଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ଖବର ଆସିଛି ଦିୱାଲି ପୂର୍ବରୁ ଦରମା ପାଇଁ ଆସିଯାଇଛି ଗ୍ରାଣ୍ଟ ଇନ୍ ଏଡ୍ ମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଧାନକୋଡ଼ା ବ୍ଲକ AUPTF ତରଫରୁ ରହିଛି ସୂଚନା 262 7/10/24ରେ ମାନନୀୟ ଜିଲ୍ଲାପାଳ ସମ୍ବଲପୁରଙ୍କୁ ଦିଆଯାଇଛି ମେମୋରାଣ୍ଡମ୍। ଆମ ଧାନକୋଡ଼ା ବ୍ଲକରେ ପ୍ରାଥମିକ ଶିକ୍ଷା ପାଇଁ ଏକ ଶିକ୍ଷକ ଭବନ ନିମନ୍ତେ ଜମି ଚିହ୍ନଟ ପାଇଁ ଅନୁରୋଧ କରୁଛି। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆମ ବ୍ଲକ ଧାନକୋଡ଼ା ପ୍ରାଥମିକ ଶିକ୍ଷକ ସଂଘର AUPTFର ସଭାପତି ଲେଖୁଛି ଯେ ଆମ ଧାନକୋଡ଼ା ବ୍ଲକ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଶିକ୍ଷକ ଭବନ ନାହିଁ। ଆମେ ଚାହୁଁଛୁ ନୂତନ ଶିକ୍ଷକ ଭବନଟିଏ ତିଆରି କରିବା ପାଇଁ। ସେଥିପାଇଁ ସରକାରୀ ଜମି ଚିହ୍ନଟ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଆମ ବ୍ଲକରେ ପ୍ରାଥମିକ ଶିକ୍ଷକ ଭବନଟିଏ ହେଲେ ଶିକ୍ଷକମାନେ ଉପକୃତ ହେବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ପ୍ରାଥମିକ ଶିକ୍ଷକ ଭବନ ପାଇଁ ଜମି ଚିହ୍ନଟ କଲେ ଆମେ ଚିର ଉପକୃତ ହେବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ରାଜେଶ ବାଗଙ୍କ ତରଫରୁ ଦସ୍ତଖତ ପ୍ରେସିଡେଣ୍ଟ ହିସାବରେ। Office of the Collector and District Magistrate ସମ୍ବଲପୁରଙ୍କ ତରଫରୁ ରେଭିନ୍ୟୁ ସେକ୍ସନରୁ ଦିଆଯାଇଛି ଚିଠି 20398 23/10/24ରେ। କଲେକ୍ଟର ଲେଖିଛନ୍ତି ଚିଠି ତହସିଲଦାର ସଦର ସମ୍ବଲପୁରଙ୍କୁ। ସବଜେକ୍ଟ ରହିଛି allotment of government land for construction of a building for Primary Teachers Association and Dhankauda block. ଦେବା ପାଇଁ ଜାଗା ତହସିଲଦାରଙ୍କୁ ଲେଖିଛନ୍ତି ଚିଠି collector. In enclosing herewith the petition dated 7/10/24 filed by Rajesh Bag, President, All Utkal Primary Teacher Federation AUPTF, Dhankauda Block, Sambalpur, on the above subject, you are requested to take necessary action as per provision of law and report compliance. Provision law provision ଅନୁସାରେ କାର୍ଯ୍ୟ କରିବା ପାଇଁ କହିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁଡାଇସ୍ ପ୍ଲସ୍ରେ ଆକ୍ଟିଭ୍ ହୋଇଛି ନେମ୍ କରେକ୍ସନ୍ ପାଇଁ ଲିଙ୍କ। ତ ନିଶ୍ଚିତ ଭାବେ BEO office ତରଫରୁ କରାଯିବ। ଆପଣମାନଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରି ଦେବାକୁ ପଡ଼ିବ, ଫର୍ମ SO3 ୟୁଡାଇସ୍ରେ। Form student name change, class change ଏବଂ ଅଦର ବେସିକ୍ ଡିଟେଲ୍ ଚେଞ୍ଜ ରହିଛି ୟୁଡାଇସ୍ ପ୍ଲସ୍ ଷ୍ଟୁଡେଣ୍ଟ ଡାଟାବେସ୍ରେ ସବମିଟ୍ କରିବା ପାଇଁ ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଇକ୍ୱିଭାଲେଣ୍ଟ ଜାଗାରେ କରିପାରିବେ। ୟୁଡାଇସ୍ କୋଡ଼୍ ଦେବେ, ସ୍କୁଲର ନାଁ ଦେବେ, ୟୁଡାଇସ୍ ବ୍ଲକ୍ ଏବଂ district. For students national ID ଯେଉଁଟାକି ପେନ୍ ନମ୍ବର ରହିଛି 11 ଟିକିଆ, ଷ୍ଟୁଡେଣ୍ଟସର କ'ଣ ନାଁ ହେବ ପର୍ଟିକୁଲାର୍ସ ଦେବେ। Name, old name, new name. Old name ମାନେ ଯେଉଁଟା ଭୁଲ ଅଛି, ନ୍ୟୁ ନେମ୍ ଯେଉଁଟା କରେକ୍ସନ୍ ହେବ। ଡେଟ୍ ଅଫ୍ ବାର୍ଥ ମଧ୍ୟ ଓଲ୍ଡ, ନ୍ୟୁ, ଆପଣ ଏଇଗୁଡ଼ିକ ଚେଞ୍ଜ କରିପାରିବେ। ଓଲ୍ଡ ଜେଣ୍ଡର କ'ଣ ଥିଲା, ନ୍ୟୁ ଜେଣ୍ଡର କ'ଣ ହେବ। ଓଲ୍ଡ ଆଧାର କ'ଣ ଥିଲା, ନ୍ୟୁ ଆଧାର କ'ଣ ହେବ। ଓଲ୍ଡ ନେମ୍ କ'ଣ ଥିଲା, ନ୍ୟୁ ଆଧାର କ'ଣ ହେବ। ଓଲ୍ଡ କ୍ଲାସ୍ ଆଣ୍ଡ ସେକ୍ସନ୍ କ'ଣ ଥିଲା, ନ୍ୟୁ କ୍ଲାସ୍ କ'ଣ ହେବ। ହେଡ଼୍ ଅଫ୍ the ସ୍କୁଲର ସିଗ୍ନେଚର, ନେମ୍, ଡେଜିଗ୍ନେସନ୍ ସିଲ୍ ରହିବ। ବିଇଓଙ୍କର ମଧ୍ୟ ସିଗ୍ନେଚର, ନେମ୍ ଏବଂ ଡେଜିଗ୍ନେସନ୍ ସିଲ୍ ରହିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ତୁରନ୍ତ ଏ କାର୍ଯ୍ୟ ସାରନ୍ତୁ। ଦେଖିବା ପରବର୍ତ୍ତୀ update. Government of Odisha Office of Special Relief Commissioner office ରହିଛି 5149 ଅଫିସରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଛଅଟି ଜିଲ୍ଲାକୁ ଛଅ ଜଣଙ୍କୁ ଦିଆଯାଇଛି ଦାୟିତ୍ୱ। ବାଲେଶ୍ୱର ପାଇଁ ରହିଛନ୍ତି ପୂର୍ବତନ ଜିଲ୍ଲାପାଳ ବାଲେଶ୍ୱର କେ ସୁଦର୍ଶନ ଚକ୍ରବର୍ତ୍ତୀ। ଭଦ୍ରକ ପାଇଁ ରହିଛନ୍ତି ତ୍ରିଲୋଚନ ମାଝୀ। ପୁରୀ ପାଇଁ ରହିଛନ୍ତି ବଲବନ୍ତ ସିଂ। ମୟୂରଭଞ୍ଜ ପାଇଁ ରହିଛନ୍ତି ବିନୀତ ଭରଦ୍ୱାଜ ଏବଂ ଜଗତସିଂହପୁର ପାଇଁ ଯାମିନୀ ଷଡ଼ଙ୍ଗୀ ଏବଂ କେନ୍ଦ୍ରାପଡ଼ା ପାଇଁ ରହିଛନ୍ତି ସମର୍ଥ ବର୍ମା। ଏନ୍ଆଇ ପାଇଁ ୱେବସାଇଟ୍ରେ ପ୍ରବେଶପତ୍ର। ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ପ୍ରବେଶ ପ୍ରଶିକ୍ଷଣ ସଂସ୍ଥାନର କ୍ଷେତ୍ରୀୟ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ସାହୁ ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି, ଅକ୍ଟୋବର ଓ ନଭେମ୍ବର ମାସରେ ହେବାକୁ ଥିବା ଦଶମ ଓ +2 ସୈଦ୍ଧାନ୍ତିକ ପରୀକ୍ଷାର ପ୍ରବେଶପତ୍ର NIOS portal ଉପଲବ୍ଧ, ଯାହାକୁ ଡାଉନଲୋଡ୍ କରିହେବ। ପରୀକ୍ଷା ଅକ୍ଟୋବର 22ରୁ ଆରମ୍ଭ ହେବ ଏବଂ ନଭେମ୍ବର 29ରେ ଶେଷ ହେବ। ସୈଦ୍ଧାନ୍ତିକ ଥିଓରିର ପରୀକ୍ଷା ଝାଡ଼ଖଣ୍ଡର ସମସ୍ତ 22ଟି ପରୀକ୍ଷା କେନ୍ଦ୍ରରେ ଆୟୋଜିତ ହେବ ବୋଲି ଶ୍ରୀ ସାହୁ ଜଣାଇଛନ୍ତି। ବିଏଡ୍ ଡିଗ୍ରୀଧାରୀମାନଙ୍କ ପାଇଁ, ଆଶାୟୀ ଶିକ୍ଷକମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଆସିଯାଇଛି OSSC Odisha staff selection କମିଶନଙ୍କ ତରଫରୁ ନୋଟିଫିକେସନ୍ 22/10/24ରେ ରହିଛି 4231। ତ ନିଶ୍ଚିତ ଭାବେ କହି ରଖିବୁ, ଏହା ପୋଷ୍ଟ କୋଡ଼୍ 438 ଅର୍ଥାତ୍ TGT ପାଇଁ ୱେବସାଇଟ୍ରେ 6025 ଜଣ ଟିଚର ପାଇବେ ନିଯୁକ୍ତି। LTR, Leave Training Reserve Teachers। ତ ଏଥିରେ ସୁବିଧା କ'ଣ ରହିଛି, ଅସୁବିଧା କ'ଣ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ 30/10ରୁ ଆରମ୍ଭ ହୋଇ 29/11 ପର୍ଯ୍ୟନ୍ତ ଚାଲିବ।
ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି 30/10ରୁ 2/12 ପର୍ଯ୍ୟନ୍ତ ରହିଛି ଏବଂ ଡେଟ୍ ଅଫ୍ ଏଡ଼ିଟିଂ ପାଇଁ ଦିଆଯାଇଛି 30/10ରୁ 4/12 ପର୍ଯ୍ୟନ୍ତ। ମୋଡ଼୍ ଅଫ୍ ଆପ୍ଲିକେସନ୍ ରହିଛି କେବଳ ୱେବସାଇଟ୍ରେ ଅନଲାଇନ୍ରେ ନିଆଯିବ, ନୋ ଫିଜିକାଲ୍ ଆଉ ହାର୍ଡ଼ କପି ନିଆଯିବ ନାହିଁ। ତ ନିଶ୍ଚିତ ଭାବେ କହି ରଖିବୁ, ଆପଣମାନଙ୍କ ପାଇଁ ଭାଇଟାଲ୍ ଡେଟ୍ ରହିଛି 30ରୁ 4/12, 30ରୁ 29 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, 30ରୁ 2 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍, 30ରୁ 4 ପର୍ଯ୍ୟନ୍ତ ଏଡ଼ିଟିଂ ପାଇଁ ରହିଛି ସମୟ। The recruitment, appointment and condition service shall be guided by School Mass Education Department ଦ୍ୱାରା 30/9/24ରେ ଯେଉଁ ରେଜଲ୍ୟୁସନ୍ ଆସିଥିଲା, ଆମେ ମଧ୍ୟ ସେ ଭିଡ଼ିଓ ଦେଇଛୁ। ସେଇ ଭିଡ଼ିଓ ଅନୁସାରେ ହିଁ ଆପଣମାନେ ପାଇପାରିବେ। ସମସ୍ତ ଗାଇଡ଼ଲାଇନ୍ ସେଥିରେ ଥିଲା। ବର୍ତ୍ତମାନ ଆସିଛି କେବଳ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍। TGT କ୍ୟାଟେଗୋରୀର ସବୁ post, arts, PCM, CBZ, Hindi teacher, classical teacher, Telugu teacher, Urdu teacher, group B ପୋଷ୍ଟରେ ଆସିବେ ଏବଂ ସ୍କେଲ୍ ଅଫ୍ ପେ ରହିଛି ଲେଭେଲ୍ 9, ORSP rule 2017 ଅନୁସାରେ 35,400 ଟଙ୍କା ପାଇବେ। PET group C level 8ରେ ରହିବେ 29,200। ଇଏ ସବୁଗୁଡ଼ିକ DA ଏବଂ ଅଦର ଆଲାଉନ୍ସ ଯେମିତି ଅଦର ଏମ୍ପ୍ଲୟିଜ୍ ପାଇଁ ରହିଛି ଆଡ଼ମିସିବୁଲ୍, ସେମାନଙ୍କ ପାଇଁ ମଧ୍ୟ ରହିବ। କ୍ୟାଣ୍ଡିଡେଟ୍ସ ଇମେଲ୍ ID ରଖିଥିବେ ଏବଂ ମୋବାଇଲ ନମ୍ବର ମଧ୍ୟ ରଖିଥିବେ ଯେତେବେଳେ ଆପ୍ଲାଏ କରିବେ, ଆଉ ସେଟା ଲାଷ୍ଟ ପର୍ଯ୍ୟନ୍ତ ଆକ୍ଟିଭ୍ ରଖିବେ ମେସେଜ୍ ଆସିବା ପାଇଁ କମିଶନଙ୍କ ପାଖରୁ। ସବୁଠାରୁ ବଡ଼ କଥା ରହିଛି କ୍ରାଇଟେରିଆ, ଏଜ୍ କ୍ରାଇଟେରିଆ 21ରୁ 38 ବର୍ଷ ରଖାଯାଇଛି, ପୁଣି ପିଛଲା ଭାବେ 1/1/24ରୁ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ବଡ଼ ରିଲାକ୍ସେସନ୍ ବୋଲି କୁହାଯାଇପାରେ। ଆଉ SC, ST, SEBC, women, PWD, ex ସର୍ଭିସମାନଙ୍କ ପାଇଁ ଯେମିତିକି ସେମାନଙ୍କର 5 ବର୍ଷ, 10 ବର୍ଷ ଲେଖାଏଁ ରିଲାକ୍ସେସନ୍ ଥିଲା, ତାହା ମଧ୍ୟ ରହିବ। ତ ନିଶ୍ଚିତ ଭାବେ examination fee has been exempted. ଏଠି ଏକ୍ଜାମିନେସନ୍ ଫି ଏକ୍ଜାମ୍ପଟେଡ଼ କରାଯାଇଛି 2022 ଚିଠି ଅନୁସାରେ। ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। Regular appointment carrying level of pay as mentioned above appointment shall be guided Odisha Group B ଅନୁସାରେ, ରିପିଲ୍ ଆଣ୍ଡ ସ୍ପେଶାଲ ପ୍ରୋଭିଜନ୍ ଅନୁସାରେ ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯିବ। କ୍ୟାଣ୍ଡିଡେଟ୍ should ensure ସେମାନେ ଫୁଲଫିଲ୍ କରୁଛନ୍ତି ଏଲିଜିବିଲିଟି କ୍ରାଇଟେରିଆ ପ୍ରେସକ୍ରାଇବ୍ଡ ପୋଷ୍ଟ ପାଇଁ, ସେମାନେ ସେଥିରେ ଏନସିଓର କରାଇବେ। Candidates may apply for more than one post. ଏଠି ମଧ୍ୟ ଗୋଟିଏ ଭଲ ସୁଯୋଗ ଦିଆଯାଇଛି। କ୍ୟାଣ୍ଡିଡେଟ୍ସ ମାନେ ଗୋଟିଏରୁ ଅଧିକ ପୋଷ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ ଯଦି ସେମାନେ ଏଲିଜିବୁଲ୍ ଥିବେ। All respect he must have requisite educational qualification for those posts as mentioned in the clause 3B advertisement ଅନୁସାରେ ଏବଂ OSSTET pass କରିଥିବେ ସେଇ ସବଜେକ୍ଟରେ। ଯଦି ସେ ସବମିଟ୍ କରିବା ପାଇଁ କୌଣସି ଡକୁମେଣ୍ଟ ଫେଲୁଅର୍ ହେଲେ ତ ସେମାନଙ୍କୁ କୌଣସି ସୁଯୋଗ ଦିଆଯିବ ନାହିଁ। ଯେଉଁମାନେ ମୋର୍ ଦେନ୍ ୱାନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, final allotment to the post of service on the basis of merit cum preference of post given by candidate. Once post is allotted, no change of post will be made by commission. ତ ସେମାନଙ୍କୁ ଗୋଟିଏ ଥର ପୋଷ୍ଟ ଆଲଟ ହେଲା ପରେ ଚେଞ୍ଜ ହେବ ନାହିଁ। ଅନଲାଇନ୍ ଆପ୍ଲିକେସନରେ OSSC ଯଦି ଇନକମ୍ପ୍ଲିଟ୍ ଫାଉଣ୍ଡ ପାଇବେ, ତାହେଲେ ତାକୁ ରିଜେକ୍ଟ କରିପାରିବେ। ଯଦି କୌଣସି ଷ୍ଟେଜ୍ରେ କ୍ୟାଣ୍ଡିଡେଟ୍ ଦେଇଥିବା ତଥ୍ୟ ମିସମ୍ୟାଚ୍ ହୁଏ, ଫେକ୍ ବାହାରେ, ତାହେଲେ ତାଙ୍କୁ ରିମୁଭ୍ କରାଯିବ। ନର୍ମାଲାଇଜେସନ୍ ଫର୍ମୁଲାକୁ ଆଡପ୍ଟ କରିବେ ନିଶ୍ଚିତ ଭାବେ। Processing the result where the examination is conducted through CBRE, computer based ରିକ୍ରୁଟମେଣ୍ଟରେ ହେବ examination. Mode of multiple batches using different sets of question papers as to offset the difficulty level that may arise in such case. No admission letter for recruitment any stage shall be sent to the candidates by post. Post ଦିଆଯିବ ନାହିଁ admission letter. ଆପଣ ରେଗୁଲାରଲି www.ossc.gov.in ରେ ଭିଜିଟ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଆଉ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆନେକ୍ସର ଏରେ ରହିଛି, ତାହାକୁ ଆଗରୁ ପଢ଼ିବେ ଆପ୍ଲାଏ କରିବା ଆଗରୁ। ଏଠି ମଧ୍ୟ କ୍ୟାଟେଗୋରିକାଲି ଯେଉଁ ଆଗରୁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଥିଲା, ତାହାକୁ ମଧ୍ୟ ଆଉ ଥରେ ରିପିଟ୍ କରାଯାଇଛି। TGT arts ରହିଛି 993, PCM ରହିଛି 510, TGT ରହିଛି CBZରେ 440, ହିନ୍ଦୀ ଟିଚର ରହିଛି 356, ସାଂସ୍କ୍ରିଟ ରହିଛି 365, ତେଲୁଗୁ ଟିଚର ରହିଛି 3, ଉର୍ଦ୍ଦୁ ଟିଚର ରହିଛି 7 ଏବଂ PT ରହିଛି 341। ଆଉ ଟୋଟାଲ୍ ଦେଖିପାରୁଥିବେ, ଫିମେଲଙ୍କ ପାଇଁ 6025ରୁ 1988ଟି ପୋଷ୍ଟ ରିଜର୍ଭ ରହିଛି। ଏସ୍ଟିଙ୍କ ପାଇଁ 1354 ଏବଂ ଏସ୍ସିଙ୍କ ପାଇଁ ରହିଛି 978 ଏବଂ ଏସ୍ଇବିସିଙ୍କ ପାଇଁ ରହିଛି 224। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଏସବୁ କଥାକୁ। ଆଉ ରହିଛି ଭ୍ୟାକେନ୍ସି ପୋଜିସନ୍, ଯେଉଁ ରିଜର୍ଭେସନ୍ ରହୁଛି sports person, ex service person, PWDଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟ କ୍ୟାଟେଗୋରୀ ଇକ୍ୱାଲି ଦିଆଯାଇଛି। ତ ନିଶ୍ଚିତ ଭାବେ ଇଏ ମଧ୍ୟ ରହିଛି ଗୋଟେ ବଡ଼ ଖବର। Special category PWD, ex serviceman, sports person candidates ମଧ୍ୟ ଭ୍ୟାଲିଡ୍ ଆଉ କ୍ଲିୟରଲି ଭିଜିବଲ୍ ସାର୍ଟିଫିକେଟ୍ ଦେବେ ସପୋର୍ଟିଂ କରିବା ପାଇଁ ତାଙ୍କର କ୍ଲେମ୍କୁ। Socially and empowerment person with disability, ସେମାନଙ୍କର 40% ଏବଭ୍ ଯଦି ଥିବ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ସେମାନେ ମଧ୍ୟ ଦେବେ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସ୍କ୍ରାଇବ୍ ପାଇଁ 40% କ୍ୟାଣ୍ଡିଡେଟ୍ ଯେଉଁଟା ଉପରକୁ ଥିବେ, ସେମାନେ ସ୍କ୍ରାଇବ୍ ମଧ୍ୟ ନେଇପାରିବେ। PWD candidates with disabilities not less than 40% of permanent nature and limitation in writing have the option to use her or his own scribe. ଯେଉଁମାନେ କେବଳ ଲେଖିବା ପାଇଁ ଅକ୍ଷମ, ସେମାନେ ସ୍କ୍ରାଇବ୍ ନେଇପାରିବେ। She or he must submit the following documents. କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦେବେ? ଅଣ୍ଡରଟେକିଂ ଆପେଣ୍ଡିକ୍ସ 2ରେ ଦେବେ, କପି ଅଫ୍ ଡିସାବିଲିଟି ସାର୍ଟିଫିକେଟ୍ ଦେବେ, certificate of appendix 1, copy of the admission letter of candidate, copy of ID proof, copy of the highest educational qualification ମଧ୍ୟ ଦେବେ ସ୍କ୍ରାଇବ୍ର। ଏଲିଜିବିଲିଟି ରହିଛି, ସିଟିଜେନ୍ ରହିଥିବେ ଇଣ୍ଡିଆର, ଗୁଡ୍ କ୍ୟାରେକ୍ଟର ହେଇଥିବେ, sound health, good physique, free from organic ଡିଫେକ୍ଟରେ ରହିଥିବେ, if married must not have more than one spouse living ରହିଥିବେ, be able to read write Odia, ଓଡ଼ିଆକୁ ଆପଣ ଲେଖି ପଢ଼ି ପାରୁଥିବେ। HSC examination conduct ବେଳେ ସେତେବେଳେ ଆପଣଙ୍କର ଓଡ଼ିଆ ଥିବ କିମ୍ବା ସିଙ୍ଗଲ ସବଜେକ୍ଟରେ ଓଡ଼ିଆ ପାସ୍ କରିଥିବେ, +2 ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ପାସ୍ କରିପାରିଥିବେ। ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରେସ୍କ୍ରାଇବ୍ ହେଇଛି, ଆପଣମାନଙ୍କର ଯାହା ଥିଲା ତାହା ରହିଛି, ବଳବତ୍ତର ରହିଛି। Bachelor degree with B.Ed or integrated B.Ed ମଧ୍ୟ ନିଆଯାଉଛି। In case of candidates must have passed bachelor degree with two school subject pass and honours, ସେଥିପାଇଁ ମଧ୍ୟ କ୍ରାଇଟେରିଆ ଦେଇଛି ଆପଣ କ'ଣ କ'ଣ ସେଥିରେ ଥିବ ଆର୍ଟ୍ସ ପାଇଁ। ଏପଟେ SLP ମଧ୍ୟ ଫାଇଲ୍ ହେଇଛି। କମ୍ୟୁନିକେଟିଭ୍ ଇଂଲିଶ ଏବଂ business economics are provisional allowed to participate, କାହିଁକିନା ଏଠି ସୁପ୍ରିମକୋର୍ଟରେ କିଛି କେସ୍ ଦର୍ଜ ହେଇଛି। PCMF citizen ପାଇଁ ଯାହା ଥିଲା ସେଇଆ ରହିଛି। ସେ ଗୋଟେ ସ୍କୁଲ ସବଜେକ୍ଟରେ ଟୁ ସ୍କୁଲ ସବଜେକ୍ଟ ଥିବ, ଗୋଟେ ନିହାତି 100 ମାର୍କର ପରୀକ୍ଷା ଦେଇଥିବେ। ତେଲୁଗୁ ଟିଚର, କ୍ଲାସିକାଲ ଟିଚର ଏମାନଙ୍କ ପାଇଁ ମଧ୍ୟ ସବୁ ଠିକ୍ଠାକ୍ ରହିଛି ଯାହା ଥିଲା ଆଗରୁ। କ୍ୟାଣ୍ଡିଡେଟ୍ସ B.Ed, special B.Ed ସେମାନେ ଏଲିଜିବଲ୍ ହେବେ ନାହିଁ। ଆଉ ରାଉଣ୍ଡ ଅଫ୍ ଏଠି କଟି ଯାଇଛନ୍ତି। ରାଉଣ୍ଡ ଅଫ୍ରେ 44.99କୁ 50 ବୋଲି ଧରାଯିବ ନାହିଁ, ତାହାକୁ 45 ବୋଲି ଧରାଯିବ। ଆଉ 44.99କୁ 45 ବିଲୋ ଧରାଯିବ। Candidates possessing academic training qualification board university, ଯେଉଁଟାକି ବାହାର ଓଡ଼ିଶା ବାହାରେ ରହିଛନ୍ତି, ସେମାନେ ଏଇ ଡକୁମେଣ୍ଟ ଗୁଡ଼ିକ ଦେବେ, ପ୍ରୁଫ୍ ଅଫ୍ ଇକ୍ୱିଭାଲେନ୍ସି ଦେବେ, ଆଫିଲିଏସନ୍ ଇନଷ୍ଟିଚ୍ୟୁସନ୍ ବାଇ ୟୁନିଭର୍ସିଟି ଦେବେ, ରେକଗ୍ନିସନ୍ ବାଇ NCTE ସେଗୁଡ଼ିକ ଦେବେ। Candidates furnishing certificate, marksheet with grades, grade point shall have to also furnish numerical equivalence of grade point ଏଗୁଡ଼ିକ ଦେବେ। କ୍ୟାଣ୍ଡିଡେଟ୍ସ ମଧ୍ୟ OSSTET concern କ୍ୟାଟେଗୋରୀରେ ପାସ୍ କରିଛନ୍ତି ବୋଲି ଦେବେ। ପ୍ରୋଭାଇଡେଡ଼ that candidates ସେମାନେ ଆପିୟର କରିଥିବେ OSSTET 2024, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ। ଏଜ୍ ତ ଦେଖିଛନ୍ତି, କୁହାସରିଛି, ଆଗରୁ କହିସାରିଛୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି 1 ଜାନୁଆରୀ 2024 ପର୍ଯ୍ୟନ୍ତ। PWD ପାଇଁ 10 ବର୍ଷ, 5 ବର୍ଷ ରହିଛି SEBC, SC, ST ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତ PWD candidate highest ପାଇବେ 38 ପ୍ଲସ୍ 10, 48 ବର୍ଷ ପର୍ଯ୍ୟନ୍ତ। ଜନ୍ମ ହେଇଥିବେ 2 ଜାନୁଆରୀ 86ରୁ 1 ଜାନୁଆରୀ 2003 ମଧ୍ୟରେ। ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ଏଠି କୋହଳ ରହିଛି, ସେମାନଙ୍କର ରିଜଲ୍ୟୁସନ୍ ଅନୁସାରେ ସେମାନେ ମଧ୍ୟ ଫ୍ୟାସିଲିଟି ପାଇବେ। NOC 6 months from the last date of online application form are eligible obtaining NOC from the appropriate authority indicating there in the date of enrollment. Discharge ହେଇଛନ୍ତି ବୋଲି ନେଇପାରିବେ। Date of birth entered in high school certificate examination by the board, ସେଇଟାକୁ ଗ୍ରହଣ କରାଯିବ। ଦୁଇଟି ଷ୍ଟେଜ୍ରେ ପରୀକ୍ଷା ହେବ ଗତ ଥର ଭଳି। ପ୍ରିଲିମିନାରୀ ୱାନ୍ ପେପର୍ 100 ମାର୍କର, କ୍ୱାଲିଫାଇଂ ନେଚର୍ ରହିବ, ମୋର୍ ଦେନ୍ 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ। ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି ୱାନ୍ ପେପର୍ ଡିଫରେଣ୍ଟ ପୋଷ୍ଟ ପାଇଁ 150 ମାର୍କର। ସେଠି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ବେସିସ୍ ଅଫ୍ ମେନ୍ ଏକ୍ଜାମିନେସନ୍ର ସ୍କୋର୍ ଅନୁସାରେ। ଏ vacancy category 50 or less than 52 times ହେଇଥିବ, ସେମାନଙ୍କୁ 1.5 ଟାଇମ୍ସରେ ନିଆଯିବ। ସାର୍ଟିଫିକେଟ୍ ଭେରିଫିକେସନ୍ ନିଆଯିବ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟେଡ଼ ଯେଉଁମାନେ ହେଇଥିବେ OSSC ଦ୍ୱାରା। ସେଠି ମଧ୍ୟ ଆପଣଙ୍କ ଇଣ୍ଡିକେଟିଭ୍ ସିଲାବସ୍ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଯାହାକି କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, 10th ଷ୍ଟାଣ୍ଡାର୍ଡ଼ର ସିଲାବସ୍ ଆସିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ତ ନିଶ୍ଚିତ ରହିଛି main written examination preliminary general study ରହିବ, ଆରିଥମେଟିକ୍ ରହିବ, ଲଜିକାଲ୍ ରିଜନିଂ ରହିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ, current event of national international importance ରହିବ 10 ମାର୍କ। 10th ଷ୍ଟାଣ୍ଡାର୍ଡ଼ର ସିଲାବସ୍ ରହିବ ଏଥିରେ। ଆଉ ରହିଛି ଡିଟେଲ୍ ମେନ୍ ରିଟେନ୍ ଏକ୍ଜାମିନେସନ୍ ପାଇଁ TGT arts ପାଇଁ ରହିଛି 150 mark graduation level, history, political science, geography, economics, English pedagogy evaluation ରହିବ, ଲାଙ୍ଗୁଏଜ୍ ମିଡ଼ିୟମ୍ ରହିବ ଇଂଲିଶ ଆଉ ଓଡ଼ିଆ। PCM ପାଇଁ ରହିବ physics, chemistry, mathematics, pedagogy evaluation, English ଆଉ ଓଡ଼ିଆ ରହିବ ଗ୍ରାଜୁଏସନ୍ ଲେବୁଲ୍ର। CBZ ପାଇଁ ମଧ୍ୟ ରହିବ ଗ୍ରାଜୁଏସନ୍ ଲେବୁଲ୍ର chemistry, botany, zoology, pedagogy and evaluation, English ଆଉ ଓଡ଼ିଆ। ହିନ୍ଦୀ ଟିଚର୍ ପାଇଁ ରହିବ ଗ୍ରାଜୁଏସନ୍ ହିନ୍ଦୀ ମିଡ଼ିୟମ୍ ରହିଛି ହିନ୍ଦୀ, ପେଡ଼ାଗୋଜି ଇଭାଲୁଏସନ୍ ଇଂଲିଶ ଆଉ ହିନ୍ଦୀରେ ରହିବ। ସାଂସ୍କ୍ରିଟ ପାଇଁ ସାଂସ୍କ୍ରିଟ ମିଡ଼ିୟମ୍ ଏବଂ ପେଡ଼ାଗୋଜି ଇଭାଲୁଏସନ୍ ପାଇଁ ରହିବ ଇଂଲିଶ ସାଂସ୍କ୍ରିଟ। ତେଲୁଗୁ ପାଇଁ ମଧ୍ୟ ତେଲୁଗୁ ମିଡ଼ିୟମ୍ ରହିବ, ଉର୍ଦ୍ଦୁ ପାଇଁ ଉର୍ଦ୍ଦୁ ମିଡ଼ିୟମ୍ ରହିବ। ଆପଣମାନେ ଦେଖିପାରୁଛନ୍ତି ପୁରା ଡିଟେଲ୍ସ। ଆପଣ ହେଲ୍ପ ଚାହିଁଲେ support.ossc@gov.inରେ ମେଲ୍ କରିପାରିବେ। ରିଟିନ୍ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ସେଣ୍ଟର ମଧ୍ୟ ଆଲର୍ଟ ହେବ। ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପ୍ଲିକେସନ୍ ଫର୍ମ ଡିଟେଲ୍ ଅନୁସାରେ ଆପଣ ଚାଲିବ। ତ ନିଶ୍ଚିତ ଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମିସକଣ୍ଡକ୍ଟ କଲେ ଆପଣଙ୍କୁ ଯାହା ରୁଲ୍ ଥିଲା ସେୟା ରହିଛି। କେବଳ ଆପଣ ଦେଖିବେ ଆପ୍ଲାଏ କରିବା ପୂର୍ବରୁ ଏଠି ରହିଛି ଇନ୍ ସର୍ଭିସମାନଙ୍କ ପାଇଁ NOC ଆବଶ୍ୟକ ରହିଛି। ଏଠି ଦେଖିପାରୁଥିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଲରେଡ଼ି ଅଛନ୍ତି PSU କିମ୍ବା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେମାନଙ୍କୁ NOC certificate ନେବାକୁ ପଡ଼ିବ କଣ୍ଟ୍ରୋଲିଂ ଅଥରିଟିଙ୍କ ପାଖରୁ, no objection certificate. Certificate verification ଭଳିଆ ନିହାତି ଜରୁରୀ ରହିଛି। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରହିଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ଟିକେ ଇଏ ଗାଇଡ଼ଲାଇନ୍ ଗୁଡ଼ିକୁ ନିଶ୍ଚିତ ପଢ଼ିବେ। ଯଦି କୌଣସି ଜାଗାରେ ଡିଫିକଲ୍ଟିଜ୍ ଆସୁଛି, ଆପଣ ଆମକୁ କମେଣ୍ଟ ମଧ୍ୟ କରିପାରିବେ। ଆମେ ଡାଇରେକ୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ହେଲ୍ପ କରିବୁ। ID proof ସହିତ ସବୁଠୁ କେମିତି ଆପ୍ଲାଏ କରିବେ, କେତେ କେବିର ଆପଣଙ୍କର ଫଟୋ ହେଇଥିବା ଦରକାର, କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଦେଇପାରିବୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।